ତିଖାଳିଠାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଏକ ସାଧାରଣ ବୈଠକ। ପବିତ୍ର ଶ୍ରୀରାମ ନବମୀ ତିଥିରେ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡାକବଙ୍ଗଳାଠାରେ ନବଗଠିତ Nuapada district union of journalist ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୀମାଞ୍ଚଳ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ସଂଘର ଆଗାମୀ କାର୍ଯ୍ୟକଳାପ, ବାଇଲ ପ୍ରସ୍ତୁତି ଏବଂ ସାଂଗଠନିକ ସାମ୍ବାଦିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସୀମାଞ୍ଚଳ ମହାପାତ୍ର ଏବଂ ସୁଶାନ୍ତ କୁମାର କରଙ୍କୁ ସଂଘର ଆଗାମୀ କାର୍ଯ୍ୟପନ୍ଥା ଏବଂ ରୂପରେଖ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ପରିଶେଷରେ ବଡ଼ାନ ବ୍ଲକରୁ 21 ଜଣ ସାମ୍ବାଦିକ ଏନ୍ଡିୟୁଜିର ସାମିଲ କରିଥିବାରୁ କୁମରମଣି ମହାନନ୍ଦ ଏବଂ ଅଂଶୁମାନ ଶତପଥୀ, ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ସମେତ ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ଆଜି ବୈଠକରେ 33 ଜଣ ସଦସ୍ୟ ଯୋଗ ଦେଇଥିଲେ। Bureau report, Udanti news Odisha.
ଜିଲ୍ଲାରେ ଆମେ ସାମ୍ବାଦିକ ଭାବରେ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ କାମ କରୁଛୁ। କୋଭିଡ଼ ଟାଇମ୍ରେ ମଧ୍ୟ ଆମେ ଅନେକ କାମ କରିଥିଲୁ। ବର୍ତ୍ତମାନର ପରିସ୍ଥିତିରେ ନୂଆପଡ଼ା ଜିଲ୍ଲାରେ କିଭଳି ସାମ୍ବାଦିକଙ୍କର ସୁରକ୍ଷା ରହିପାରିବ, ସାମ୍ବାଦିକଙ୍କ ସୁରକ୍ଷା ଏବଂ ସାଧାରଣ ଜନତାଙ୍କ ଲୋକ ବିମୁଖୀ କାର୍ଯ୍ୟକ୍ରମକୁ କିଭଳି ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ନେଇ ଆଜି ଏକ ନୂଆ ସଂଗଠନ ଆମେ ତିଆରି କରିଛୁ। ଓୟୁଜେ ସହ ଅନୁବନ୍ଧିତ ନୂଆପଡ଼ାର ଏକ ନୂଆ ଶାଖା NDUJ, Nuapada district union of journalist ନାମରେ ଆଜି ଏକ ନୂତନ ସଂଗଠନ ତିଆରି ହେଇଛି ଏବଂ ଆଜିର ଏହି ସଂଗଠନରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରୁ 33 ଜଣ ସଦସ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଅଛି କିଭଳି ଆମେ ନୂଆପଡ଼ା ଜିଲ୍ଲାର ସାଧାରଣ ଜନତାଙ୍କୁ ସହଯୋଗ କରିବୁ, ଗରିବ ଖଟିଖିଆ ଯେଭଳି ସମସ୍ତ ସୁବିଧା ପାଇପାରିବ ଏବଂ ସଂଗଠନ ତରଫରୁ କିଭଳି ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିପାରିବ। ଅଞ୍ଚଳର ଯେଉଁ ରହିଛି ଦୁର୍ନୀତି କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି କଥା କୁହନ୍ତୁ, କିଭଳି ଲୋକଲୋଚନକୁ ଆଣିପାରିବୁ, ସେ ନେଇ ଆଜି ଏକ ସଂଗଠନକୁ ଆମେ ଉଦ୍ଘାଟନ କରିଛୁ, ତିଆରି କରିଛୁ। ଆଗାମୀ ଦିନରେ ଲୋକଙ୍କ ପାଇଁ ଲୋକଙ୍କ ସ୍ୱର ହେବ ଏଇ NDUJ union.
ଆଜି ତ ପ୍ରଥମ ଦିନରେ ନିଶ୍ଚିତ ଭାବରେ ଗୋଟେ ସୁସଂଗୀତ ଶୋଭା ପ୍ରାରମ୍ଭ ହୋଇଛି ଆଜି। ଆଉ ସମୁଦାୟ ଆଜି ଯେଉଁଠି ଆମେ ଯେତିକି ମେମ୍ବର ଆଶା କରିନଥିଲୁ, ତାଠୁ ଅଧିକ ମେମ୍ବର ଆଜି ଆମେ ଏକତ୍ରିତ ହେଇଛୁ। ଏବଂ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ରହିବ ଯେ ସମାଜର ଜନସାଧାରଣଙ୍କର ହିତ ପାଇଁ ସବୁବେଳେ ଆଗଧାଡ଼ିରେ ଥିବ ଏବଂ ଏହି ସଂଗଠନଟା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନୁମୋଦିତ ସୁସମ୍ବାଦକୁ ସୁଚାରୁ ରୂପେ ପରିଚାଳିତ କରିବାର ଏ ଅନୁଷ୍ଠାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲୋକଙ୍କର ସମସ୍ୟାକୁ, ଏହି ସମାଜରେ ଦଳିତ, ପତିତ, ନିର୍ବିଶେଷିତ ଯେଉଁ ଅବହେଳିତ ରହିଛନ୍ତି, ସେମାନଙ୍କୁ କେମିତି ଠିକ୍ ନ୍ୟାୟ ଦିଆଯିବ, ନ୍ୟାୟ ପାଖକୁ ପହଞ୍ଚାଇ ପାରିବ, ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଏଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ନେଇକି ନୂଆପଡ଼ାଠୁ ଆରମ୍ଭ କରି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ ଆମେ ଆଶାବାଦୀ ରହିଛୁ।